ଏବେ ଆସିଲା ବଡ଼ ଖୁସି ଖବର। ପିଏମ୍ ଆବାସ ଯୋଜନା ଲିଷ୍ଟରେ ନାମ ନଥିଲେ ଏମିତି କରନ୍ତୁ ଅଭିଯୋଗ, ଶୀଘ୍ର ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଖବର, ଯାହାକି ଯେଉଁ ତାରିଖ ସୁଦ୍ଧା ମିଳିବ ୱାର୍କ ଅର୍ଡ଼ର। ଏହାଛଡ଼ା ଯଦି ଆପଣଙ୍କର ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣ ଚାହିଁଲେ କରିପାରିବେ ଅଭିଯୋଗ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଣ୍ଟିତ 9,59,000 ଲକ୍ଷ ହିତାଧିକାରୀଙ୍କୁ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଘର ନିର୍ମାଣ ପାଇଁ ୱାର୍କ ଅର୍ଡ଼ର ମିଳିବ। ତେବେ ଏହି ତାଲିକା ଯଦି କୌଣସି ଅଯୋଗ୍ୟ ପରିବାରଙ୍କର ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଜନସାଧାରଣ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯାଉ ପଦକ୍ଷେପ ଗ୍ରହଣ କରାଯିବ। ଅଭିଯୋଗ ଦରଖାସ୍ତ ଫାର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ବାକ୍ସରେ ଅଭିଯୋଗ ଦାଖଲ କରିପାରିବେ କିମ୍ବା ଏହା ସହିତ ଟୋଲ୍ ଫ୍ରି ନମ୍ବର 18003456770ରେ ଆପଣମାନେ ମଧ୍ୟ ଅଭିଯୋଗ କରିପାରିବେ କିମ୍ବା ଆପଣମାନେ 155335ରେ ଆପଣମାନେ ନିଜର ପରିଚୟ ପ୍ରଦାନ କରି ଅଭିଯୋଗ ଦାଖଲ କରିପାରିବେ। ଏହା ସହିତ ଅନଲାଇନ୍ ଜରିଆରେ କିପରି ଅଭିଯୋଗ ହୋଇପାରିବ, ଆସନ୍ତୁ ଜାଣିବା। ତେବେ ଆପଣମାନେ ଅନଲାଇନ୍ ଯୋଗେ ଅଭିଯୋଗ କରିବା ପାଇଁ ହେଲେ ଏହାର ଅଫିସିଆଲ ୱେବସାଇଟ୍ rhodisha.gov.in option କରିବେ। ଏହା ଆପଣମାନଙ୍କ ସାମ୍ନାରେ ମିଳିଯିବ ମୋ ଘର ଅଭିଯୋଗ ଦାଖଲ ଅଯୋଗ୍ୟ କାରଣ ସମ୍ଭାବ୍ୟ ହିତାଧିକାରୀ ତାଲିକା। ତାହାପରେ ଆପଣମାନେ ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିବେ। ତାହାପରେ ନିଜର ମୋବାଇଲ ନମ୍ବର ଦେଇ ଅଭିଯୋଗ ଦାଖଲ କରିପାରିବେ। ତାହାପରେ ଆପଣମାନେ କାହା ବିଷୟରେ ଅଭିଯୋଗ କରିବା ପାଇଁ ଚାହୁଁଥିବେ, ତାହା ଅପସନ୍କୁ ଆସିବ, ଆପଣ କରିପାରିବେ। ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ପେଜଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।